ଏବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା। ସାରା ଦେଶରେ 96% ବର୍ଷା ନେଇ ଆଇଏମ୍ଡିର ଆକଳନ। ସରିଲାଣି ଲାନିନା ବର୍ଷ। ବର୍ଷା ଋତୁରେ ରହିବ ଏଲନିନୋର ପ୍ରଭାବ। ମୌସୁମୀର ଦ୍ୱିତୀୟାର୍ଦ୍ଧରେ ପ୍ରଭାବିତ ହେବ ବର୍ଷା। ଉପଦ୍ୱୀପ ଅଞ୍ଚଳରେ ବର୍ଷିବ ଅଧିକ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ପାଇଁ ରହିଛି ପଜିଟିଭ କଣ୍ଡିସନ। ଆକାଶରୁ ବର୍ଷୁଛି ନିଆଁ। ତତଲା ଗଡ଼େଇରେ ଭାଜି ହେଉଛି ଉପାନ୍ତର ଉପକୂଳ। ରାଜଧାନୀରେ ଅସମ୍ଭାଳ ତାତି। ଆଜି 40 ଟପିପାରେ ପାରଦ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 13ରୁ 15 ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ। 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ। ଆଜି କେରଳ ୱାୟନାଡ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କର୍ମୀ ସମାବେଶରେ ଦେବେ ଉଦ୍ବୋଧନ। ରୋଡ୍ ଶୋରେ ସାମିଲ ହେବେ ୟୁଡିଏଫ୍ର 6 ସହଯୋଗୀ ଦଳ। ସେପଟେ ଘରକୁ ଘର ବଣ୍ଟା ଚାଲିଛି ରାହୁଲଙ୍କ ବ୍ୟକ୍ତିଗତ ଚିଠି। ସଦସ୍ୟତା ରଦ୍ଦ ଏବଂ ସଂଗ୍ରାମ ନେଇ ରହିଛି ଉଲ୍ଲେଖ। ବସୁନ୍ଧରା ବାହାନା, ଗେହଲଟ ନିଶାନା। ଆରପାର ମୋଡରେ ସଚିନ ପାଇଲଟ। କଂଗ୍ରେସର ଚେତାବନୀକୁ ବେଖାତିର। ନିଜ ସରକାର ବିରୋଧରେ ଜୟପୁର ଶହୀଦ ସ୍ମାରକରେ ଦିନିକିଆ ଅନଶନ। ପୂର୍ବ ବିଜେପି ସରକାର ବେଳେ ହୋଇଥିବା ଦୁର୍ନୀତିର ପ୍ରମାଣ ଥାଇ ବି କାହିଁକି ହୋଇନି ତଦନ୍ତ? ବିଧାନସଭା ନିର୍ବାଚନ ପୂର୍ବରୁ ପାଇଲଟଙ୍କ ଖୋଲା ବିଦ୍ରୋହ। ଗୋମୂତ୍ର ନୁହେଁ ସଞ୍ଜୀବନୀ। ଗାଈ ଏବଂ ବଳଦ ମୂତ୍ରରେ ରହିଛି 14 ପ୍ରକାରର କ୍ଷତିକାରକ ବ୍ୟାକ୍ଟେରିଆ। ସିଧା ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ବରେଲିର ଆଇସିଏଆର୍ ଏବଂ ଭାରତୀୟ ପ୍ରାଣୀ ଗବେଷଣା ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚରୁ ଆସିଲା ତଥ୍ୟ। କରିବ ପାକସ୍ଥଳୀ ସଂକ୍ରମଣ। କୌଣସି ସ୍ଥିତିରେ ବି ପିଇବାକୁ ଦିଆଯାଇ ପାରିବନି ପରାମର୍ଶ। ନଭେମ୍ବର 8ରୁ 10 ତାରିଖ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ ଆୟୋଜନ କରିବ ରାଜ୍ୟ କୃଷି ବିଭାଗ। ଅନ୍ତର୍ଜାତୀୟ ବିଶେଷଜ୍ଞ ହେବେ ସାମିଲ। ମିଲେଟ୍ର କରାଯିବ ପ୍ରମୋସନ। ଚାଷୀ ଏବଂ ଗ୍ରାହକଙ୍କ ଥାଳିରେ ମିଲେଟ୍କୁ ନୂଆ ରୂପ ଦେବାକୁ ପ୍ରୟାସ। ଓଡ଼ିଶା ହେବ ମଡେଲ। ପ୍ରଥମ ରାଜ୍ୟ ଭାବରେ ମାଣ୍ଡିଆ ପାଇଁ ଉତ୍ସର୍ଗ କରିଛି ଦିନେ। ଆଠଗଡ଼ରେ ଅଭାବନୀୟ ଘଟଣା। ଗଣ୍ଡଗୋଳ ବେଳେ ପୋଲିସକୁ କାମୁଡ଼ି ଦେଲେ ମହିଳା ଆଇଆଇସି ଏବଂ ମହିଳା ଏଏସ୍ଆଇ ଆହତ। ଖମାର ନୂଆଗାଁରେ ଜାଗା ମାପ ବେଳେ ଆକ୍ରମଣ। ସେପଟେ ଆନନ୍ଦପୁରରେ ରାସ୍ତା ନିର୍ମାଣକୁ ବିରୋଧ କରି ଦୁଇ ଗାଁ ଭିତରେ ସଂଘର୍ଷ। ଢେଲା ପଥର ମାଡ଼, 4 ଆହତ।